ହାଏ ସାଙ୍ଗମାନେ, ବହୁତ ଦିନ ହେଲାଣି ଭିଡ଼ିଓଟା ରହିଲାଣି, ଛାଡ଼ିବି ଛାଡ଼ିବି ବୋଲି ଛାଡ଼ିପାରୁନି। ଦଶହରା ଛୁଟିରେ ନା ଗାଁକୁ ଯାଇଥିଲି। ଓହୋ, କି ଖୁସି! ସକାଳୁ ସକାଳୁ କଅଁଳିଆ ସୂର୍ଯ୍ୟ କିରଣକୁ ବାପା ଲଗେଇଥିବା ଭେଣ୍ଡି ବାରି ଟିକେ ବୁଲିଗଲି। କ'ଣ କହିବି ଆଉ, ସହରରେ ଏ ଦୃଶ୍ୟ କେଉଁଠି ମିଳିବ? ପଖାଳ ଭାତକୁ ଭେଣ୍ଡି ପୋଡ଼ାର ସୁଆଦ ଭାରି ମଜା। ବାବା ମୋର ବହୁତ ଯତ୍ନରେ ଲଗେଇଛନ୍ତି, ଦେଖୁନାହାନ୍ତି କେତେ ହୃଷ୍ଟପୁଷ୍ଟ ହେଇଛି ଗଛ ଗୁଡ଼ିକ। ସବୁଦିନ କିଲେ ଦେଢ଼ କିଲେ ଭେଣ୍ଡି ନିଶ୍ଚୟ ବାହାରୁଛି। ଏଥର କାହିଁ ଭଲ ଜହ୍ନି ହେଲାନି, ମାତ୍ର ଗୋଟିଏ ଦୁଇଟା ହେଉଛି ଦିନକୁ। ଆରେ ଆରେ, ଲେମ୍ବୁ ଗଛ ଗୁଡ଼ିକ ଯେମିତି ବଣ ହେଲା ଭଳିଆ ଏଠି ହେଇଛି। ଆର ବର୍ଷ ନା ଆମର ଏତେ ଲେମ୍ବୁ ହେଇଥିଲା ଯେ ଆମେ ଖାଇ ଖାଇ ବେଦମ। ଏବେ ଖାଲି କଷି ଗୁଡ଼ା ହେଇଛି। ଅରୁଆ ଭାତ ଡାଲମାକୁ ଲେମ୍ବୁ ଟିକେ ନହେଲେ ମଜା କାହିଁ? ହଉ ସାଙ୍ଗମାନେ, ଆଜି ପାଇଁ ନା ଏତିକି। ମୁଁ ନେଇ ଆସିବି ଗୋଟେ ନୂଆ ଭିଡ଼ିଓରେ। ଆଉ ଭଲ ଲାଗିଥିଲେ ନିହାତି ମାତ୍ରାରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆପଣଙ୍କର ପ୍ରିୟ ବୃନ୍ଦା। ଧନ୍ୟବାଦ।